ନନ୍ଦନକାନନରେ ଦୁର୍ବୃତ୍ତଙ୍କ ଗୁଣ୍ଡାରାଜ। ଆଜି ସନ୍ଧ୍ୟା 5ଟାରେ ଦୁଇ ଜଣ ଯୁବକ ମାରଣାସ୍ତ୍ର ସହିତ ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଥିଲେ। ସେଠାରେ ଉପସ୍ଥିତ ଥିବା ଅଧିକାରୀଙ୍କୁ ମାଡ଼ ମାରିବା ସହିତ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଅଫିସ ଆସବାବପତ୍ର, କମ୍ପ୍ୟୁଟର, ଲାପଟପ୍, ପ୍ରିଣ୍ଟର ଏବଂ ଟିଭି ଭାଙ୍ଗି ଦେଇଛନ୍ତି। ଅଫିସରଙ୍କ ମୋବାଇଲ ଫୋନ୍କୁ ବି ଦୁର୍ବୃତ୍ତ ଭାଙ୍ଗି ଦେଇଛନ୍ତି। ସିସିଟିଭିରେ ଫୁଟେଜ୍ ଘଟଣାର ପୁରା ଦୃଶ୍ୟକୁ କଏଦ କରିଛି। ଦୁଇ ଦୁର୍ବୃତ୍ତଙ୍କୁ ଚିହ୍ନଟ କରାଯାଇଛି। ଉଭୟଙ୍କୁ ଧରିବାକୁ ନନ୍ଦନକାନନ ପୋଲିସର ଉଦ୍ୟମ ଜାରି ରହିଛି। କଳିଙ୍ଗ ଟିଭିରେ ଏହାର ଫାଷ୍ଟ ଭିଜୁଆଲ ବି ସିସିଟିଭିରୁ ଆପଣ ଦେଖିବାକୁ ପାଉଛନ୍ତି। ଏନେଇ ପୋଲିସ କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି ପୁରା ଘଟଣା ସମ୍ପର୍କରେ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ହେମନ୍ତ, ପୁରା ଘଟଣା କ'ଣ ଥିଲା, କ'ଣ ପାଇଁ ଏ ଗୁଣ୍ଡାରାଜ?
ଦେଖନ୍ତୁ ପ୍ରବୀଣ, ଆଜି ଛୁଟି ଦିନ ଥିଲା, ନନ୍ଦନକାନନରେ ଛୁଟି ଦିନ ଥିଲା। ତେବେ ଯେଉଁଭଳି ଭାବରେ ଦୁଇ ଦୁର୍ବୃତ୍ତ ଠେଙ୍ଗା ଧରି, ମାରଣାସ୍ତ୍ର ଧରି କିଭଳି ଭାବରେ ସେ ଉପନିର୍ଦ୍ଦେଶକ କାର୍ଯ୍ୟାଳୟରେ ପ୍ରବେଶ କଲେ, ତାହା ବି ଗୋଟେ ଆଶ୍ଚର୍ଯ୍ୟ କଥା। ଆଉ ସେଠାରେ ନନ୍ଦନକାନନର ପ୍ରାୟ 20ରୁ 30 ସୁରକ୍ଷା କର୍ମୀ ମଧ୍ୟ ଥିଲେ। ତ ସେମାନେ ବି ତାକୁ କାହିଁକି ବାଧା ଦେଲେ ନାହିଁ? ସେମାନେ ହୁଏତ ଜାଣିପାରି ନଥିବେ କି ଏମାନଙ୍କର କଣ ମୁଭ୍ ରହିଛି। କିନ୍ତୁ ଆଜି ଛୁଟି ଦିନ ଥିବା ସତ୍ତ୍ୱେ କିଭଳି ସେ ପ୍ରବେଶ କଲେ, ତାପରେ ଭିତରକୁ ଯାଇକି ଯୋଉ ଦୃଶ୍ୟ ଆମେ ସିସିଟିଭିରେ ଦେଖାଉଛୁ, ତାହା ନିଶ୍ଚିତ ଭାବରେ ଅଭାବନୀୟ। କିଭଳି ଭାବରେ ଖୋଲାଖୋଲି ଗୁଣ୍ଡାରାଜ କରୁଛନ୍ତି, ଯୋଉ ଅଫିସର ଆସବାବପତ୍ର ଭଙ୍ଗାରୁଜା କରୁଛନ୍ତି, ମୁଥ ମାରି ଅଧିକାରୀଙ୍କୁ ମଧ୍ୟ ମୁଥ ମାରୁଛନ୍ତି, ତାଙ୍କ ମୋବାଇଲ ଛଡେଇ ତାଙ୍କୁ ଭଙ୍ଗାରୁଜା କରୁଛନ୍ତି, ଫାଇଲ ପତ୍ର ସବୁ ଏପଟ ସେପଟ କରୁଛନ୍ତି। ତେବେ କିଛି ସମୟ ଧରି ଏହି ଘଟଣା ଘଟିବା ପରେ ସେମାନେ ସେଇ ଅଞ୍ଚଳରୁ ମଧ୍ୟ କିଭଳି ଭାବରେ ପଳେଇଲେ, ତାହା ମଧ୍ୟ ଆଶ୍ଚର୍ଯ୍ୟ କଥା। ତେବେ ଏ ନେଇକିରି ଯେତେବେଳେ ଆମେ କମିଶନର ପୋଲିସ କମିଶନରଙ୍କ ସହିତ ଯୋଗାଯୋଗ କରିଥିଲୁ, ପୋଲିସ କମିଶନରଙ୍କ କହିବା କଥା ହଉଛି ସିସିଟିଭି ଆଧାରରେ ସେଇ ଦୁଇ ଜଣଙ୍କର ପରିଚୟ ମିଳିସାରିଛି। ଆଉ ଗୋଟିଏ ନନ୍ଦନକାନନ ପୋଲିସର କମିଶନରେଟ ପୋଲିସର ସ୍ୱତନ୍ତ୍ର ଟିମ୍ ତାଙ୍କୁ ଖୋଜୁଛି, ସେମାନେ ତାଙ୍କୁ ଧରିବା ପାଇଁ ଉଦ୍ୟମ କରାଯାଉଛି। ତେବେ ସେଇ ଯୋଉ ଦୁଇ ଜଣ ଯୁବକ
ମାଡ଼ ମରାଯାଉଛି ଆମେ ଦେଖିବାକୁ ପାଉଛେ ଏବଂ ବିଭିନ୍ନ ଜିନିଷ ନଷ୍ଟ କରାଯାଉଛି, ବୋଧେ ସେ ଆସବାବପତ୍ର ହେଇଯାଉ କି ଟିଭି ହେଇଯାଉ କି ଅନ୍ୟ ସବୁ ଜିନିଷ ହେଇଯାଉ, ଯାହାଙ୍କୁ ମାଡ଼ ମରାଯାଉଛି ସେ ବ୍ୟକ୍ତି ଜଣକ କିଏ?
ଦେଖନ୍ତୁ, ଏହା ଏପର୍ଯ୍ୟନ୍ତ ଯାହା ଜଣାପଡୁଛି ସେ ଅଞ୍ଚଳ ତାଙ୍କର ଅଧିକାରୀ ବୋଲି ଆମକୁ ସୂଚନା ମିଳିଛି। ଏ ନେଇକରି ନନ୍ଦନକାନନ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମଧ୍ୟ ଆମକୁ ମିଳିପାରି ନାହିଁ। ଅପରପକ୍ଷେ ଯାହା ଆମେ ମଧ୍ୟ ସେ ଅଞ୍ଚଳର ଆଇଆଇସିଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ତାଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ। କିନ୍ତୁ ଯୋଉ ଏସିପି ଜୋନ୍ 6 ଅଛନ୍ତି ରମେଶ ବିଷୋୟୀ, ତାଙ୍କର ପ୍ରତିକ୍ରିୟା ମିଳୁଛି। ତାଙ୍କର କହିବା କଥା, ଏଇ କିଭଳି ଭାବରେ ଛୁଟି ଦିନରେ ସେମାନେ ପଶିଲେ ଆଉ ଏତେ ସମୟ ଭଙ୍ଗାରୁଜା କଲେ, ପରବର୍ତ୍ତୀ ସମୟରେ ତାଙ୍କୁ ଚିହ୍ନଟ କରାଯାଇଛି, ଖୁବ ଶୀଘ୍ର ତାଙ୍କୁ ଧରାଯିବା ପାଇଁ ମଧ୍ୟ ଉଦ୍ୟମ ରହୁଛି।
ତେବେ ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କୁ ହେମନ୍ତ, ଅଧିକ ସୂଚନା ଦେଇଥିବାରୁ ଆମକୁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମକୁ ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ। ନନ୍ଦନକାନନରେ ଦୁର୍ବୃତ୍ତଙ୍କ ଆପଣ ଗୁଣ୍ଡାରାଜ ଦେଖିବାକୁ ପାଉଛନ୍ତି, ଯେଉଁଠିକି ସନ୍ଧ୍ୟା 5ଟାର ଘଟଣା ବୋଲି କୁହାଯାଉଛି। ଦୁଇ ଯୁବକ ମାରଣାସ୍ତ୍ର ସହିତ ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଥିଲେ ଏବଂ ସେଠି ବ୍ୟାପକ ଭଙ୍ଗାରୁଜା ବି କରିଛନ୍ତି, ଯାହାର ଭିଜୁଆଲ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। କଳିଙ୍ଗ ଟିଭିରେ ଆପଣ ଏହାର ଫାଷ୍ଟ ଭିଜୁଆଲ ଦେଖିବାକୁ ପାଉଛନ୍ତି।